ଭଣ୍ଡାରୀପୋଖରୀ ଅନ୍ତର୍ଗତ ବାରିକପୁର ଜଳସେଚନ ବିଭାଗ ଉପଖଣ୍ଡ ଅଧୀନରେ ଏହି 6 ନମ୍ବର କେନାଲ ଭଦ୍ରକ ଅନ୍ତର୍ଗତ ଅନ୍ଧେଇପୁଲି ନୂଆ ନଈରୁ ବାହାରି ବିଷ୍ଣୁପୁର ମୁଲଙ୍ଗ ମଧ୍ୟ ଦେଇ ଗୋପାଳପୁର ପର୍ଯ୍ୟନ୍ତ ବହିଯାଇଛି। ଏହି କେନାଲ ଉପରେ ପ୍ରାୟ 20 ଗୋଟି ଗ୍ରାମର 5000 ଚାଷୀ ଚାଷ କରିବା ପାଇଁ ନିର୍ଭର କରିଥାନ୍ତି। ଚାଷୀମାନଙ୍କ ସହିତ ପ୍ରକୃତି ଦାଉ ସାଜୁଥିଲା ବେଳେ ଏହାର ସୁଯୋଗ ନେଇଛନ୍ତି ଜଳସମ୍ପଦ ବିଭାଗ। ଜୁଲାଇ 13 ତାରିଖଠୁ ନୂଆ ନଦୀରେ ପାଣି ଉବୁଟୁବୁ ହେଉଥିଲେ ମଧ୍ୟ ଅଦ୍ୟାବଧି ଏହି 6 ନମ୍ବର କେନାଲଟି ସମ୍ପୂର୍ଣ୍ଣ ଶୁଖିଲା ଅଛି। ଉକ୍ତ କେନାଲ ମଝିରେ ମଝିରେ ପୋତି ହେଇଯାଉଥିଲା ବେଳେ ବିଭିନ୍ନ ଗଛ ଲତାରେ ଆବଦ୍ଧ ହୋଇଛି ଏବଂ ଅଳିଆ ଆବର୍ଜନାରେ ପୂର୍ଣ୍ଣ ଉକ୍ତ କେନାଲ। ଚାଷୀମାନେ କେନାଲଟିକୁ ସଫା କରିବା ପାଇଁ ବାରିକପୁର କନିଷ୍ଠ ଯନ୍ତ୍ରୀଙ୍କୁ ଯେତେ ଗୁହାରି କଲେ ବି ସେ କର୍ଣ୍ଣପାତ କରୁନଥିବାର ଲୋକ କୁହନ୍ତି। ଯଦି ଏଥିପ୍ରତି ଜଳସମ୍ପଦ ବିଭାଗ ଖୁବ୍ ଶୀଘ୍ର ପଦକ୍ଷେପ ନ ନିଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଭଣ୍ଡାରୀପୋଖରୀରୁ ବିକାଶ ସାହୁଙ୍କ ରିପୋର୍ଟ, ITV।